ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗୋଟେ ସୁନ୍ଦର ମଜାଳିଆ କଥା ଗପ କହିବି। ତୁମେ ମନ ଦେଇକି ଶୁଣିବ। ଶୁଣିବ ତ? ହଉ, ଠିକ୍ ଅଛି। ଗୋଟିଏ ଗ୍ରାମରେ ଜଣେ ବ୍ରାହ୍ମଣ, ଜଣେ ବ୍ରାହ୍ମଣୀ ରହୁଥିଲେ। ତାଙ୍କ ପିଲାଛୁଆଙ୍କୁ ନେଇ ସେ ଖୁବ୍ ଆନନ୍ଦରେ ରହିଥିଲେ। ବ୍ରାହ୍ମଣ ପୂଜା ପାଠ କରି ଚଳନ୍ତି ଏବଂ ବେଳେ ଅଧେ ଭିକ୍ଷାବୃତ୍ତି କରିକି ମଧ୍ୟ ଚଳିଥାନ୍ତି। ବ୍ରାହ୍ମଣୀ ଜଣକ ତାଙ୍କୁ ସବୁ କାମରେ ସହଯୋଗ କରନ୍ତି। କିନ୍ତୁ ଦିନକର କଥା, କିଛି ଦିନ ହେବ ରୋଜଗାର ନ ହେବାରୁ ବ୍ରାହ୍ମଣୀ ତାଙ୍କ ଉପରେ ବହୁତ କ୍ଷୁବ୍ଧ ହେଲେ ଏବଂ ଗାଳିଗୁଲଜ କଲେ। ସେଥିରେ ବ୍ରାହ୍ମଣଙ୍କୁ ବହୁତ ବାଧିଗଲା। ସେ ଦିନେ ସମସ୍ତେ ଶୋଇଛନ୍ତି, ଘର ଛାଡ଼ି ଜଙ୍ଗଲକୁ ପଳେଇଲେ। ଜଙ୍ଗଲରେ ଭାବିଲେ ଯେ ମୁଁ ଆଉ ଜୀବନ ରଖିବିନି, ଜୀବନ ହାରିଦେବି। ଏହା କହି ଭାବି ଗଛ ଉପରେ ଚଢ଼ିଗଲେ ଏବଂ ଡେଇଁବାକୁ ଉଦ୍ୟତ ହୋଇଛନ୍ତି। ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସାଧୁ ଜଣକ କହିଲେ, ତୁମେ କ'ଣ କରିବାକୁ ଯାଉଛ? ନା, ମୋ ଜୀବନ ହାରିଦେବି, ମୁଁ ଆଉ ସହିପାରିବିନି ଏ କଷ୍ଟ କଥା, କଟୁ କଥାକୁ ସହିପାରିବିନି। ସେଠୁ ସାଧୁ ବାବା ତାଙ୍କୁ କହିଲେ, ତୁମେ ଠିକ୍ ଅଛି, ତୁମ କଥା ମୁଁ ବୁଝିବି, ତୁମେ ଆଗେ ତଳକୁ ଓହ୍ଲେଇ ଆସ। ତଳକୁ ଓହ୍ଲେଇ ଆସିକି ସାଧୁ ବାବାଙ୍କୁ ସେ ପ୍ରଣାମ କଲେ ଏବଂ ସାଧୁ ବାବା କହିଲେ, ତୁମ ଘରର ଯେଉଁ ଅସୁବିଧା ହେଉଛି ବା ଦୁଃଖ କଷ୍ଟ ତୁମେ ଚଳୁଛ, ସେସବୁ ଲାଘବ ହେଇଯିବ ମୋର କଥା ତୁମେ ମାନିଲେ, କଥା ମାନି ଚଳିଲେ। ନା, କି କଥା? ନା, ଚାରୋଟି ଉପଦେଶ ମୁଁ ତୁମକୁ ଦେଉଛି। ଏଇ ଚାରୋଟି ଉପଦେଶକୁ ତୁମେ ଯଦି ମାନି ଚଳିପାରିବ, ତେବେ ତୁମ ଜୀବନରେ କେବେ ବି କଷ୍ଟ ଦୁଃଖ ରହିବନି, ସୁଖ ସବୁବେଳେ ହିଁ ପାଇବ। ଆଉ ତୁମ ସ୍ତ୍ରୀ ସବୁବେଳେ ତୁମକୁ କଥା ମାନିବ ଏବଂ ତୁମକୁ ବୋଲ ତୁମ କଥା ମାନି ଚଳିବ ଏବଂ ତୁମ ସବୁବେଳେ ପ୍ରଣାମ କରିବ। ସାଧୁ କହିଲେ, ଠିକ୍ ଅଛି, ମୁଁ ଏ ଚାରୋଟି କଥା ତୁମକୁ କହିଦେଉଛି, ମୋ କଥାକୁ ମନେ ରଖିଥିବ ଏବଂ ସେଇ ଅନୁଯାୟୀ ଠିକ୍ ଠିକ୍ କାମ କରିବ। ସେଠୁ ସେ କହିଲେ, ବ୍ରାହ୍ମଣ କହିଲେ, ଠିକ୍ ଅଛି। କହିଲେ, ପ୍ରଥମ କଥା ହେଉଛି ରାଜାଙ୍କୁ ସତ କଥା କହିବ, କେବେ ମିଛ କହିବନି ରାଜାଙ୍କୁ। ଆଉ ଦ୍ୱିତୀୟ କଥା ହେଉଛି ସ୍ତ୍ରୀ ଲୋକଙ୍କୁ ମିଛ କଥା କହିବ। ତୃତୀୟ କଥା ହେଉଛି ଚଣ୍ଡାଳ ପରି ଖଟିବ। ଚତୁର୍ଥ କଥା ହେଉଛି ସାଆନ୍ତ ପରି ଖାଇବ। ଏ ଚାରୋଟି କଥା ଯଦି ମୋର ମନେ ରଖିଥିବ, ତେବେ ତୁମ ଜୀବନରେ କେବେ ହେଲେ ଦୁଃଖ କଷ୍ଟ ପାଇବନି। ଏତିକି କହି ସାଧୁ ତାଙ୍କୁ ମୁଣ୍ଡରେ ହାତ ମାରିଦେଇ ପଳେଇଗଲେ, ସେ ସ୍ଥାନ ଛାଡ଼ିକି ଗଲେ। ଏହି ସମୟରେ ସିଏ ଗୋଟିଏ ସହର ଅଭିମୁଖେ ଯାତ୍ରା କଲେ। ସେଠି ଗୋଟିଏ ଚିକିତ୍ସାଳୟ ଥାଏ, ଯେଉଁଠିକି ବୈଦ୍ୟ ଥାଆନ୍ତି। ସେହି ସ୍ଥାନରେ ସେ ଦେଖିଲେ ଯେ ଜଣେ ଧନୀ ବ୍ୟକ୍ତି ଶୋଇଛନ୍ତି। ତାଙ୍କୁ ପଚାରିଲେ, ପାଖ ଲୋକଙ୍କୁ ପଚାରିଲେ, ଇଏ କ'ଣ ମରିଯାଇଛନ୍ତି? ନା ଆଜ୍ଞା, ସେ ମରିଯାଇଛନ୍ତି। ତାଙ୍କର କ'ଣ କେହି ନାହାନ୍ତି? ନା, ତାଙ୍କର କେହି ନାହାନ୍ତି। ଆଉ ମୁଁ ତାଙ୍କୁ ନେଇ ସଂସ୍କାର କରିପାରିବି? ନା, ନିଶ୍ଚିତ ଆପଣ ନେଇକି ସଂସ୍କାର କରିପାରିବେ। ଏହା କହିଲା ପରେ ସେ କାନ୍ଧରେ ଧରି ସେ ମୃତ ବ୍ୟକ୍ତିଙ୍କୁ ନେଇକି ଶ୍ମଶାନକୁ ଗଲେ। ଶ୍ମଶାନ ନେଇ ରଖିଦେଇଛନ୍ତି ତଳେ। ଏହି ସମୟରେ ଦେଖିଲେ ଯେ କ'ଣ କିଛି ତାଙ୍କ ଅଣ୍ଟା ପାଖରୁ, ମୁଣ୍ଡ ପାଖରୁ ପଡ଼ିଗଲା। ଦେଖିଲେ ଯେ ଗୋଟିଏ ଛୋଟିଆ ତକିଆ ପରି, ତା ଦେହରେ ବହୁତ ଟଙ୍କା ସୁନା ଥିଲା। ତାକୁ ସେ ପାଇଲେ। ପାଇସାରିଲା ପରେ ଭଗବାନଙ୍କୁ ଧନ୍ୟବାଦ ଦେଲେ। ତାପରେ ତାକୁ ଆଣି ଗୋଟିଏ ଜାଗାରେ ତାକୁ ଲୁଚେଇକି ରଖିଦେଲେ। ସଂସ୍କାର ସାରିକି ଫେରିଲା ପରେ ସେ ଧନରତ୍ନକୁ ଗୋଟିଏ ଅନ୍ୟତ୍ର ଜାଗାରେ ଲୁଚେଇ ରଖିଲେ ଏବଂ ଅଳ୍ପ କିଛି ଆଣି ଘର ପାଇଁ ଜିନିଷପତ୍ର କିଣି, ଚାଉଳ, ଅନ୍ୟାନ୍ୟ ସଉଦାପତ୍ର, ଲୁଗାପଟା, ମିଠା ଆଉ ସେ ଅଳଙ୍କାରରୁ ଗୋଟିଏ ତାଙ୍କ ସ୍ତ୍ରୀ ପାଇଁ ଆଣିଲେ। କରି ଗୋଟିଏ ରିକ୍ସାରେ ବସି ଆସି ଘର ପାଖରେ ପହଞ୍ଚିଲେ। ଘର ପାଖରେ ପହଞ୍ଚିଛନ୍ତି, ଯେତେବେଳେ କବାଟକୁ ବାଡ଼େଇଛନ୍ତି, ସେଠୁ ସ୍ତ୍ରୀ ସେପଟୁ ଥାଇ ବହୁତ ଗାଳିଗୁଲଜ କଲେ ଏବଂ କବାଟ ଯେତେବେଳେ ଖୋଲିଦେଲେ, ଦେଖିଲେ ଯେ ବ୍ରାହ୍ମଣ କ'ଣ କ'ଣ ଜିନିଷ ନେଇକି ଆସିଛନ୍ତି। ଦେଖି ସେ ହତବାକ ହୋଇଗଲେ ଏବଂ ପାଦ ତଳେ ଲୋଟିଗଲେ। ବହୁତ ପ୍ରଶଂସା କଲେ, ବହୁତ ଖୁସି ହେଇଗଲେ। ପାଦ ଧୋଇଦେଲେ, ପାଦକୁ କାନିରେ ପୋଛିଦେଲେ, ଘର ଭିତରକୁ ଗଲା ପରେ ଗୋଡ଼ ହାତ ଘଷିଦେଲେ ଏବଂ ବହୁତ ଖୁସି ହେଇଗଲେ। ସେ ଶାଢ଼ୀ ଦେଖି ଶାଢ଼ୀ ପିନ୍ଧି ପକେଇଲେ, ଅଳଙ୍କାରକୁ ପିନ୍ଧି ପକେଇଲେ। ପିଲା ଛୁଆଙ୍କ ପାଇଁ ମିଠା ଅନ୍ୟାନ୍ୟ ଜିନିଷ ଯେଉଁ ଆସିଥିଲା ତାକୁ ମଧ୍ୟ ରଖିଦେଲେ। ବହୁ ଆନନ୍ଦରେ ସେଦିନଟି ତାଙ୍କର କଟିଲା ଏବଂ ସେ ପଚାରିଲେ, ଆଚ୍ଛା କହିଲ ଦେଖି, ତୁମେ ତ ଯାଇଥିଲ, କ'ଣ ଏସବୁ ପାଇଲ କେଉଁଠୁ? ସେ କହିଲେ, ମୁଁ ଗୋଟିଏ ଛୋଟିଆ ଚାକିରିଟିଏ ପାଇଯାଇଛି, ଯେଉଁଥିରେ କି ସେ ମୋତେ ଅଗ୍ରିମ ମାସକର ଦରମା ଦେଇଦେଇଛନ୍ତି, ଯାହାଫଳରେ କି ମୁଁ ସେଇଥିରୁ କିଛି ଘର ପାଇଁ ଜିନିଷ କିଣିକି ଆସିଛି। ସେ ବହୁତ ଖୁସି ହେଇଗଲେ। ତା ପରଦିନ ଗଲା। ତା ପରଦିନ ଯେତେବେଳେ ଗାଧୁଆ ତୁଠକୁ ଯାଇଛନ୍ତି, ନୂଆ ଶାଢ଼ୀ ଏବଂ ଅଳଙ୍କାର ପିନ୍ଧି ବ୍ରାହ୍ମଣୀ ସମସ୍ତେ ଆସିକି ଗାଧଉଛନ୍ତି ତୁଠରେ। ସେଠି କହିଲେ, କିଲୋ କ'ଣ ତୋର କ'ଣ ଏତେ ସୁନ୍ଦର ଶାଢ଼ୀ, ସୁନା ଅଳଙ୍କାର କେଉଁଠୁ ଆଣିଲୁ? ସବୁ ସ୍ତ୍ରୀ ଲୋକମାନେ ପଚାରିଲେ, ଏଇ ଯେଉଁ ଶାଢ଼ୀ ତୁ ଆଣିଛୁ ବା ସୁନା ଅଳଙ୍କାର ପିନ୍ଧିଛୁ, ସେ ସବୁ କ'ଣ କେଉଁଠି ରାତିରେ ଚୋରି କରିକି ନେଇ ଆସିଲୁ କି? ନା ନା, କାଲି ମୋ ସ୍ୱାମୀ ଗୋଟେ ନୂଆ ଚାକିରି ପାଇଛନ୍ତି, ଯେଉଁଥିରେ କି ସେ ମାଲିକ ଖୁସି ହେଇ ଗୋଟିଏ ମାସର ଅଗ୍ରିମ ଦରମା ଦେଇଛନ୍ତି। ସେଥିରେ ସେ ସବୁ ଜିନିଷ ଆଣିଛନ୍ତି, ମୋ ପାଇଁ ସୁନା ଅଳଙ୍କାର ଆଣିଛନ୍ତି, ଶାଢ଼ୀ ଆଣିଛନ୍ତି ଏବଂ ଘର ପାଇଁ ସମସ୍ତ ଜିନିଷ କିଣିକି ଆଣିଛନ୍ତି। ଆଚ୍ଛା, ତାହେଲେ ହଠାତ୍ ତୋ ସ୍ୱାମୀ ତାହେଲେ ଚାକିରି ପାଇଗଲେ? ଏହା କହି ମଧ୍ୟ କେତେକ ଥଟ୍ଟା ତାମସା କଲେ, ଆଉ କେତେକ ଅସହିଷ୍ଣୁ ହେଲେ ଏବଂ କେତେକ ମଧ୍ୟ ଖୁସି ହେଲେ। ଯାହା ହଉ, ଏତେ ଦିନ ହେଲା କଷ୍ଟ ଦୁଃଖ ପାଉଥିଲୁ, ତୋର ଦୁଃଖର କିଛି ଲାଘବ ହେଲା, ଭଗବାନ ତୋ ଡାକ ଶୁଣିଛନ୍ତି, ତୋ ଦୁଃଖ ଶୁଣିଛନ୍ତି। ସେଠୁ ବ୍ରାହ୍ମଣୀ ଘରକୁ ଆସିଲେ। ଘରକୁ ଆସିଲା ପରେ ସ୍ୱାମୀଙ୍କର ସେବା ଯତ୍ନ କଲେ, ପିଲା ଛୁଆ କଥା ବୁଝିଲେ, ଘରର ସମସ୍ତ କଥା ବୁଝି ବହୁ ଆନନ୍ଦରେ ରହିଲେ। ସେଠୁ ବ୍ରାହ୍ମଣ କହିଲେ, ଆମର ତ ଘର ଖଣ୍ଡିଏ ନାହିଁ, ଘର ଖଣ୍ଡିଏ କରିବା କି? ନା ହଁ, ନିଶ୍ଚିତ କରିବା। ତେବେ ଆମେ ଧୀରେ ଧୀରେ ପଇସା କିଛି କିଛି ରଖି ଆମେ ଗୋଟେ ସୁନ୍ଦର ଘରଟିଏ କରିବା। ଏ କଥା ଗାଁ ସାରା ସମସ୍ତେ ଜାଣିଗଲେ। ସମସ୍ତେ ମୋତେ ଟୁପୁରୁ ଟାପୁରୁ କଥାବାର୍ତ୍ତା ହେଲେ, ଏ ହଠାତ୍ ଏ ଧନ ପାଇଲେ କେଉଁଠୁ, କ'ଣ କଲେ, ଚୋରି କରି କେଉଁଠୁ କରିଛନ୍ତି ନିଶ୍ଚିତ, ନହେଲେ ଏତେ ଧନ ଆସିଲା କୁଆଡ଼ୁ? ଏ କଥା କଥା ହଉ ହଉ କଥା ଯାଇକି ପହଞ୍ଚିଲା ରଜାଙ୍କ ପାଖରେ। ରଜାଙ୍କ କତିରେ ବାରମ୍ବାର କଥା ପହଞ୍ଚିବା ଦ୍ୱାରା ରଜା କହିଲେ, ଠିକ୍ ଅଛି, ସେ ବ୍ରାହ୍ମଣଙ୍କୁ ଧରି ଆଣ। ସାଙ୍ଗେ ସାଙ୍ଗେ ତାଙ୍କର କଟୁଆଳ ବା ସୈନ୍ୟ ସାମନ୍ତକୁ ପଠାଇଲେ। ସେ ତାଙ୍କୁ ଧରିକି ଆଣିଲେ। ଧରିକି ଆଣିଲା ପରେ ବ୍ରାହ୍ମଣ ଜଣକ ରଜାଙ୍କ ପାଖରେ ସବୁ କଥା ସତ ସତ କହିଦେଲେ। କାରଣ ସାଧୁ କହିଥିଲେ, ରଜାଙ୍କ ପାଖରେ ସତ କଥା କହିବୁ, ସ୍ତ୍ରୀ ଲୋକଙ୍କ ପାଖରେ ମିଛ କଥା କହିବୁ, ସାଆନ୍ତ ପରି ଖାଇବୁ ଆଉ ଚଣ୍ଡାଳ ପରି ଖଟିବୁ। ଠିକ୍ ଠିକ୍ ସବୁ କଥା ସେ ମାନିକି କରି ଆସୁଛନ୍ତି। ତାଙ୍କ ସ୍ତ୍ରୀ ପାଖରେ ମିଛ କଥା କହିଲେ ଆଉ ଚଣ୍ଡାଳ ପରି ମଧ୍ୟ ନେଇକି ଶବ ସତ୍କାର କଲେ।
ଆଉ ବସିକି ସାଆନ୍ତ ପରି ବସିକି ଆନନ୍ଦରେ ଖାଇଲେ ପରିବାର ସହିତ ବସିକି। ଆଉ ରାଜାଙ୍କୁ ମଧ୍ୟ ସତ କଥା କହିବାକୁ ଯାଉଛନ୍ତି। ରାଜା ସବୁ କଥା ଶୁଣି ସାରିଲା ପରେ କହିଲେ, ଆଜିଠାରୁ ତୁମେ ମୋର ରାଜ ଦରବାରରେ ଗୋଟିଏ ଚାକିରି ପାଇବ, କାରଣ ତୁମେ ସତ୍ୟବାଦୀ, ତୁମେ ଭଲ ମଣିଷ। ଆଉ ମୋର ବ୍ରାହ୍ମଣ ରହିଲେ, ବ୍ରାହ୍ମଣ ଉପଦେଶ ସବୁବେଳେ ଦେଇଥାନ୍ତି, ରଜାଙ୍କୁ ଉପଦେଶ ଦେଇଥାନ୍ତି ବ୍ରାହ୍ମଣ ଏବଂ ପୂଜା ପାଠ କରିଥାନ୍ତି, ସମସ୍ତ କଥା ବୁଝିଥାନ୍ତି। ତେଣୁ ତୁମେ ମୁଖ୍ୟ ପୁରୋଧା ହିସାବରେ ଆମ ରାଜ ଦରବାରରେ ଆଜିଠାରୁ ଚାକିରି କରିବ। ସାଧୁଙ୍କ କଥା ସବୁ ଠିକ୍ ଠିକ୍ କହିଲା ପରେ ରାଜାଙ୍କ ପାଖରେ ରାଜା ବହୁତ ପ୍ରଶଂସା କଲେ ଏବଂ ରାଜା ଚାହିଁଲେ ସେ ସାଧୁଙ୍କ ସହିତ ମୋର କେବେ ଦେଖା ହୁଅନ୍ତା କି। କିନ୍ତୁ ରାଜା ସବୁଆଡ଼େ ଖୋଜିଲେ, ସାଧୁଙ୍କୁ ପାଇଲେ ନାହିଁ। ତେଣୁ ସେ କହିଲେ, ଯାହା ହଉ ତୁମେମାନେ, ତୁମେ ବହୁତ ଭାଗ୍ୟବାନ, ସେ ସାଧୁଙ୍କୁ ଦେଖା ପାଇଛ। ସାଧୁ ଭଗବାନଙ୍କ ସହିତ ତୁଳନୀୟ। ତେଣୁ ସାଧୁଙ୍କ କଥା କେତେ ବଡ଼ ଉପକାର ଲାଗେ ଏବଂ ସାଧୁଙ୍କ ପାଇଁ ସିଏ ସାଧୁଙ୍କ କଥା ମାନିବାରୁ ବ୍ରାହ୍ମଣ ତାଙ୍କର ଭାଗ୍ୟର ପରିବର୍ତ୍ତନ ହେଇଗଲା। ତେଣୁ କଥାରେ ଅଛି, ଅଭାବ ଅସୁବିଧା ହିଁ ନୂଆ ଜୀବନର ବାଟ ଦେଖାଏ। ତେଣୁ ପିଲାମାନେ, ଆମେ ଯେତେ ଅଭାବ ଦୁଃଖ କଷ୍ଟରେ ରହିଲେ ମଧ୍ୟ ତା ଭିତରୁ କିଛି ନୂଆ ଜୀବନ, ନୂଆ କଥା ଶିଖିବା, ନୂଆ ମାନେ କଥା ଆମ ମନକୁ ଆସିବ। ସବୁବେଳେ ଆମେ ସତ୍ ବାଟରେ ଚାଲିବା ଆଉ ଈଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରିବା ଯେ ଆମକୁ ଭଲ ବାଟରେ ନିଅ, ଭଲ ମଣିଷ କରିଦିଅ। ଆମେ କେବେ ପରର ଅମଙ୍ଗଳ ଚିନ୍ତା କରିବା ନାହିଁ, ଭଲ ବାଟରେ ଯିବା, ଭଲ ମଣିଷ ହେବା। ସମସ୍ତେ ଆମକୁ ଭଲ ବୋଲି କହିବେ, ସେ ଦେଖ ବ୍ରାହ୍ମଣ ଜଣକ ଭଲ ଥିଲେ ବୋଲିକି, ସତ୍ ବାଟରେ ଚାଲୁଥିଲେ, ଠିକ୍ ସାଧୁଙ୍କ କଥା ମାନିଲେ ବୋଲିକି ଆଜି ସେ କେତେ ବଡ଼ ପଦରେ ସତକୁ ସତ ସେ ଚାକିରିଟିଏ ପାଇଲେ ଆଉ ରଜାଙ୍କ ପାଖରେ ରାଜ ଦରବାରରେ ସେ ପ୍ରଶଂସନୀୟ ପାତ୍ର ହେଲେ। ସମସ୍ତଙ୍କ ଭିତରୁ ସେ ଏକ ହେଇକି ଜଣେ ନାମୀ ବ୍ରାହ୍ମଣ ବା ନାମୀ ରଜାଙ୍କର ସବୁ କ୍ଷେତ୍ରରେ ସବୁର ଅଗ୍ରଗଣ୍ୟ ହେଇ ରହିଲେ। ରଜା ତାଙ୍କ ବିନା କୌଣସି କଥାକୁ କରିପାରନ୍ତି ନାହିଁ, ତାଙ୍କୁ ଛାଡ଼ିକି ତାଙ୍କୁ ସବୁବେଳେ ତାଙ୍କ କଥା ହିଁ ମାନିଥାନ୍ତି, କାରଣ ସେ ବ୍ରାହ୍ମଣ। ବ୍ରାହ୍ମଣମାନେ ରଜାଙ୍କୁ ପରାମର୍ଶ ଦେଇଥାନ୍ତି, ସତ୍ ଶିକ୍ଷା ଦେଇଥାନ୍ତି। କୌଣସି ବିପଦ ପଡ଼ିଲେ ସେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ କରାଇଥାନ୍ତି ଏବଂ ଗ୍ରହଙ୍କୁ ଶାନ୍ତ କରାଇଥାନ୍ତି, ସବୁ ବିଘ୍ନରୁ ରକ୍ଷା ପାଇଥାନ୍ତି। ତେଣୁ ସେଥିପାଇଁ ବ୍ରାହ୍ମଣ ହେଉଛନ୍ତି ଅଗ୍ରଗଣ୍ୟ। ହଉ, ଆଜି ତୁମେମାନେ ଯେଉଁ ଶିକ୍ଷା ପାଇଲ, ସେ ଶିକ୍ଷାରୁ ତୁମେ କ'ଣ ଜାଣିଲ ନିଶ୍ଚିତ ଭାବରେ ଜାଣିପାରିଥିବ। ତେଣୁ ଅନ୍ୟ ପିଲାମାନଙ୍କୁ ସେମିତି ଏଇ ଗପଟିକୁ ଶୁଣେଇବ, ଯାହାକି ବହୁତ ଆନନ୍ଦ ଲାଗିବ, ମଜା ଲାଗିବ। ହଉ, ରହୁଛି।
ଆପଣମାନଙ୍କର ଅତି ପ୍ରିୟ ପ୍ରକାଶ ପଣ୍ଡା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। आपका अपना प्यारा ପ୍ରକାଶ ପଣ୍ଡା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ आप लोग लाइक करें, शेयर करें, कमेंट्स करें और सब्सक्राइब जरूर करें।